ହ୍ୟାଲୋ ପିଲାମାନେ, ଆଜକା ହଉଛେ ଜୁନ୍ 29 ତାରିଖ। ଆଜିର ପାଞ୍ଚଟା କ୍ୱେଶ୍ଚନ୍ ଆମେ ଆମର ଷ୍ଟୁଡେଣ୍ଟମାନକେ ପଚରାମା, ଠିକ୍ ଅଛେ? ତ ଚલો ଷ୍ଟାର୍ଟ କରୁ। ଓକେ, ଆଚ୍ଛା, ଜୁଲାଇ ମାସେ କେତେ ଦିନ ଥିସି?
ଜୁଲାଇ ମାସ 31।
31। ବହୁତ ବଢ଼ିଆ। ଠିକ୍ ଅଛେ। ତମରଟା ହଉଛେ, ପବନର ଦିଗ ନାପବାର୍ ଲାଗି କେନ୍ ମିଟର ବ୍ୟବହାର କରାଯିସି?
Wind vane.
Wind vane. ଦିଗ ନା ଦେଖିଛ କେବେ? ନି ଦେଖି ନା? ଠିକ୍ ଅଛେ, NTPC ଭିତରେ ଲାଗିଛେ, ଠିକ୍ ହେ। ତମର କ୍ୱେଶ୍ଚନ୍ ରାହୁଲ ବାବୁ, ତମର କ୍ୱେଶ୍ଚନ୍ ହଉଛେ, ବାୟୁମଣ୍ଡଳରେ କେତେ ଆର୍ଦ୍ରତା ଅଛି, ମାନେ କେତେ ଓସ୍ ଅଛି, କେତେ ଜଳୀୟ ବାଷ୍ପ ଅଛି, ସେଟା ଜାନବାର୍ ଲାଗି କେନ୍ ମିଟର ବ୍ୟବହାର କରାଯାଏସି?
ହାଇଗ୍ରୋମିଟର।
ହାଇଗ୍ରୋମିଟର ତ? ଓକେ, ବହୁତ ବଢ଼ିଆ। ଆୟୁଷ ବାବୁ, ତମର କ୍ୱେଶ୍ଚନ୍ ହଉଛେ, ବାୟୁମଣ୍ଡଳର ଯେନ୍ ଇଏ ଅଛେ, ହାୱା ଅଛେ, ଠିକ୍ ଅଛେ, ପବନ ଅଛେ, ପବନର ବେଗ ନାପବାର୍ ଲାଗି ଗୁଟେ ମିଟର ୟୁଜ୍ କରାଯାଏସି, ସେ ମିଟରର ନାଁଟା କାଣେ?
ଏନିମୋମିଟର।
ବହୁତ ବଢ଼ିଆ, ଏନିମୋମିଟର। ଠିକ୍ ଅଛେ। ତାପରେ ଠିକ୍ ଅଛେ, ସ୍ୱାଧୀନ ବାବୁ, ତମର କ୍ୱେଶ୍ଚନ୍ ହଉଛେ, ତାପମାତ୍ରା ଆମର ଯେନ୍ ନାପସୁଁ, ଠିକ୍ ଅଛେ, ଡକ୍ଟର ପାଖେ ବି ଥିସି, ହେଲା, ବେଲେ ତାପମାତ୍ରା ନାପବାର୍ ଲାଗି ଗୁଟେ ମିଟର ୟୁଜ୍ କରାଯାଏସି, ସେ ମିଟରର ନାଁଟା କାଣେ? କାଣା? ଥର୍ମୋମିଟର। ଠିକ୍ ଅଛି ତ? ବଢ଼ିଆ। ଆଚ୍ଛା, ଏଇଟା ଗୋଟେ ଲେଟେଷ୍ଟ ବାଲା କ୍ୱେଶ୍ଚନ୍। ଯଦି ଆମେ ଗୋଟେ ସାର୍ଟକେ ଶୁଖାମା, ଆଉ ବର୍ଷା ମାସେ ଗୋଟେ ଝନେ ସାର୍ଟଟା ଶୁଖାବା, ଆଉ ଶୀତ ମାସେ ଝନେ ସାର୍ଟଟାକେ ଶୁଖାବା, କେନ୍ ମାସେ ଜଲ୍ଦି ମାନେ ସାର୍ଟଟା ଶୁଖବା? କେନ୍ ମାସେ ଶୁଖବା? ନାଇଁ, ନାଇଁ, ପଢୁଛୁ। କାଁ ହେଲା ଯେ? କାଁ ହେଲା ଯେ? କିଏ କହେବା? ହଁ, ଶୀତ ମାସେ ବାୟୁମଣ୍ଡଳ ଥି କମ୍ ଜଳୀୟ ବାଷ୍ପ ଥିସି, ହେଥିଲାଗି ଜଲ୍ଦି ଶୁଖବା ସାର୍ଟଟା। ଆଉ ବର୍ଷା ମାସେ ବାୟୁମଣ୍ଡଳ ଥି ଜଳୀୟ ବାଷ୍ପ ବେଶୀ ଥିସି, ହେଥିଲାଗି ଲେଟ୍ରେ ଶୁଖବା। ତମେ କେବେ ଟ୍ରାଏ କରିପାର, ହେଲା? ଠିକ୍ ଅଛେ, ଚલો। ଆଜିର୍ ଲାଗି ଯେନ୍ ଭିଡ଼ିଓ ଥିଲା ସେଟା ସମାପ୍ତ ହେଲା। କାଲ୍କା ଫେରିକା ଏନ୍ତେ ଜ୍ଞାନ ବର୍ଦ୍ଧକ ବାଲା ଭିଡ଼ିଓଟେ ହେବା। ତ ଯଦି ଭଲ୍ ଲାଗୁଛେ, ଲାଇକ୍ କରବ, ସେୟାର କରବ, ନିଜ ସାଙ୍ଗମାନଙ୍କ ସହ ଯେନ୍ତା ହେଲେ ସେୟାର କରବ। ଠିକ୍ ଅଛେ, ତ ଏଖେନ୍ ଏତ୍କି। ଟାଟା, ବାଏ ବାଏ, ଜୟ ହିନ୍ଦ, ଜୟ ଭାରତ।